ଯା ଯା। ଚୁଲ୍ହା ନେ ଫୁଲ ଗଛ ଦେ ପୂଜା। ସ୍ଲୋ ମୋସନ ଥି।
Hi friends, good morning. ରାନ୍ଧୁଛୁ ଆମେ। ତୁମେ
ଛୋଡ଼ି କା ଛୋଡ଼ି ସରି କ। ଅଣ୍ଡା ବ୍ଲାକ୍ ରଖ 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 ଝାରମା ହେଲା। ଲେସ୍ ବାନ୍ଧି ଜାନ।
ନାଇଁ।
ଚଲ ଦୁଇଟା ଲଗା।
ମୁଇଁ ଏଇଟା ଲଗାଉଛି ଗୋଟେ।
ନି ନି, ତୁଇ ଖୁବ୍ ଟାଇମ୍ କରବୁ, ଚଲ ଲଗା।
ଏତିକିଟା ଖାଲି ଲଗେଇ ଏତିକି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଉଛି ସୋମବାର। କାଲି ମୁଇଁ ଭିଡ଼ିଓ ନି ବନେଇନ, ଭଲ ନି ଲାଗୁଥିଲା, ମୁଡ୍ ଦୁଖଉଥାଏ। ଆଉ ଏଇଟା ବାବୁକେ ରେଡ଼ି କରିକିରି ନେଇ ଛାଡ଼ୁଛେ। ତାଙ୍କର ଆଜି ରୁଟିନ୍ ଏକ୍ଜାମ୍ ଅଛି ଲେଖବାର୍ ବେଲା। ହେଲା, ଖୋଲା ଅଛି। ତ ଆସିକିରି କାଣା କାଣା ଦେଖଉଛେ ଆପଣମାନକେ। ପହିଲା ତ ନେଇ ଛାଡ଼ছে, ଆଉ 5-10 ମିନିଟ୍ ଅଛି।
ବାବୁକେ ଛାଡ଼ିକିରି ପଲେଇ ଆସିଲି। ତାପରେ ଲାଗି ପଡ଼ିଲି ରନ୍ଧାବଢ଼ା ଷ୍ଟାର୍ଟ। ତ ପହିଲା ତ ଚୁଲ୍ହା ଜାଲୁଛେଁ। ତ ମୋର୍ ବେଲେ ବିଲକୁଲ ନି ଜଲେ ବିନା ତେଲରେ। ତ ସେଟା କିରୋସିନ୍ ତେଲ ଟିକେ ଦେଲି ଆଉ ଜରି ଜୁରା କାଁକାଟା ଥିସି ସେଗୁଡ଼ାକେ ଦେଇକିରି ଆରାମସେ ଷ୍ଟାର୍ଟ କରିଦେଲି, ମାନେ ଜୁଏ ଜଲ୍ଲା। ତାପରେ ଏଖେନ୍ ବସାବି ଅନହନ୍ ପାଏନ୍ ଟିକେ ପହେଲା। ଆଉ ଏଇଟା ବହୁତ ଦିନର ଭିଡ଼ିଓ ଏ, ଆପଣଙ୍କୁ ସାୟଦ ବୋରିଂ ଲାଗ୍ବା, ପୁରା ବାସି ତିଆସି ଭିଡ଼ିଓ ଏ, କାଁ କରବେ। ମୁଇଁ ଭିଡ଼ିଓ କଲି କେତେ କଷ୍ଟେ, ଆଉ ଏଡ଼ିଟିଂ କରି ନି ପାରିଲି। ଆଉ ଛୁଟି ହେଇଗଲା କିନି, ବାବୁର ଏକ୍ଜାମ୍ ସରିଲା କି ଆଉ ଆମେ ପଲାଲୁ ଦଶହରା ଲାଗି ଘରକେ, ଶ୍ୱଶୁର ଘର। ତ ପୁରା ବହୁତ ଦିନ ଛୁଟି ଥିଲା ବେଲେ ହେଥିଲାଗି ରହିଗଲୁ। ତ ଏଠାନେ ମୋର୍ ବହେନ୍ ଲଟା ସଫା କରୁଥିଲା। ଇଦି ଲଟା ବହୁତ ବଡ଼ ବଡ଼ ଥିଲା ବେଲେ ସେ ମୁଇଁ ନି ପାରେ କହେଲା ଆଉ ଗୁଟେ ସାଇଡ଼୍ର କଲା। ତାପରେ ମୁଇଁ ଇନେ କାଣା କାଣା କହୁଥିଲି କି ଜାନିଛି। ହଁ, ଏଠାନେ ଅମୃତଭଣ୍ଡା ଗୋଟେ ଗଛ ଅଛି, ସେଟା ନେଇକି ଯିବୁ କହିଲି। ତାପରେ ତାକେ କହିଦେଲି ଆଉ ଏଇଟା କାଠ ନେଇକିରି ଯାଉଛେ, କାହିଁକି ଏକା ସାଙ୍ଗେ ଦୁଇ ତିନିଟା କାଠ ଦେଇଦେଲେ ସେଟା ଜଲୁଥିବା ହେଲେ ସବୁ ରନ୍ଧାବଢ଼ା ହେଇଯିବା ଏକା ସାଙ୍ଗେ, ପଛେ ଫେର୍ ନି ଜଲେନି ହେଲେ ହେଥିର୍ ଲାଗି। ତ ଏଠାନେ ମୁଇଁ ଫେର୍ ଜଲିଗଲା ଭଲସେ ବେଲେ ଏଠାନେ ମୁଇଁ ପାଏନ୍ ବସାବି। ତ ତେଲ୍ ହେଇଥିଲି କିରୋସିନ୍ ତେଲ୍ ବେଲେ ସ୍ମେଲ୍ ହଉଥିଲା ବେଲେ ମୁଇଁ ହ୍ୟାଣ୍ଡ ୱାଶ୍ରେ ଟିକେ ହାତ ଧୋଇ ପକାଲି। ତାପରେ ଏଖେନ୍ ଦେଖ, ବଢ଼ିଆ ଜଲୁଛେ ମୋର୍ ଜୁଏ। ତ ବହୁତ ଦିନ ଭିଡ଼ିଓ ଏ, ବାସି ତିଆସି ଦଉଛେଁ, ପ୍ଲିଜ୍ ଖରାପ ନି ଭାବବେ। ଆଉ ବହୁତ କଷ୍ଟରେ କରିଛେଁ ନା, ଏତେ ମେହନତ କରିଛେଁ, ସେଥିର୍ଲାଗି ମତେ ଡିଲିଟ୍ କରି ବି ମନ୍ ନି ଲାଗ୍ଲା। ସେଥିର୍ଲାଗି 15 ଦିନ ବାଦ ବି ମୁଇଁ ଏଡ଼ିଟିଂ କରୁଛେଁ। ଆଉ ମୋ ଦେହ ବି ଖରାପ ଥିଲା, ସେଥିର୍ଲାଗି ଏଡ଼ିଟିଂ କରି ନି ପାରୁଥିଲି। ଆଉ ଏଇଟା ମୁଇଁ ଏଖେନ୍ ବସଉଛେଁ ଅନହନ୍। ତ ମୁଇଁ ନା କୁଇଲା ହେଇଯାଇସି ବେଲେ ଜଲ୍ଦି ନି ଛାଡ଼େ ଟିକେ, ବେଲେ ସେ ଜଲ୍ଦି ଛାଡ଼ବାର୍ ଲାଗି ଗୋଟେ ସରଫ ଟିକେ ଦେଇଦେଲି ପଛଆଡ଼େ, ପଛଆଡ଼େ କହେସି, ତଲ୍ ଆଡ଼େ। ତ ସେଟା ସରଫ ପୁରା ଗୁଲେଇ ଦଉଛେଁ ବେଲେ ଜଲ୍ଦି ଛାଡ଼ବା। କୁଇଲା ଲାଗଲେ ବି ନୋ ଟେନସନ୍, ଜଲ୍ଦି ମଞ୍ଜା ସରିଯାଇସି। ନିଲେ ଘଷୁଥ ଯେ ଘଷୁଥ, କୋଇଲା ହିଁ ନିଯାଏ। ତ ସେଥିର୍ଲାଗି ସରଫ ଘଷିଦେଲି। ଆଉ ଏଖେନ୍ ବସେଇଦେବି ପାଏନ୍। ତ ଇନେ ବି ପାଏନ୍ ରଖା ହେଇଥିସି, କାହିଁକି ସିଆଡ଼େ ପିଇବାର୍ ପାଏନ୍ ଦୁଇ ତିନି ବାଲ୍ଟି ଥିସି। ତ ସେଟା ଖାଲି ପିଇବାର୍ ଲାଗି ଏଠାନେ ଡ୍ରମ୍ରେ ଇନେ ରନ୍ଧାବଢ଼ା କଲେ ଇନେ ନ ୟୁଜ୍ ହେଇଯିସି ଆରାମସେ, ସେତ୍କି ଦୂର ଯାଇକି ନି ଲାଗେ। ତ ଏଠାନେ ମୁଇଁ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଦି ସେଦି ଇ ରୁମ୍ ଇ ବାରଣ୍ଡା ସେ ବାରଣ୍ଡା ହଉଛେ, କାଣା କାଣା କହୁଛେ କିଏ ଜାଣିଛି। ତାପରେ ମୋର୍ ବସେଇଦେଲି ପାଏନ୍, ଟିକେ ଟାଇମ୍ ଲାଗ୍ବା ଏଖେନ୍। ତ ଆଘର୍ ଦିନ ରବିବାର ଥିଲା, ତ ସେଦିନ ଏଇଟା ଶାଗ୍ ଆନିଥିଲି। ଏତ୍କିଟା କେତେ ଦାମ୍ ଏଇଟା, 20 ଟଙ୍କାର ଶାଗ୍ ମାତ୍ର ଚାରି ଚାରିଟା ଛୋଟ ଛୋଟଟା ବିଡ଼ା ଥିଲା, ସେଟା କିଏ ଜାଣିଛି କେତେ ହେବା ଯେ। ତାପରେ ଲାଉ ଫାଲେ ଥିଲା, ଆଗେ ଫାଲେ ରାନ୍ଧି ଦେଇଥିଲୁ, ଏଇଟା ଫାଲେ ବଚିଛି। ତ ମୁଇଁ ଏଇଟା କାଟୁଛେ ଏଖେନ୍। ତାପରେ କାଣା କାଣା କହିବି ଯେ ଜାନି ବି ନି ପାରବାର୍, ସ୍ପିଡ଼ ଭିଡ଼ିଓ ବି ସ୍ପିଡ଼ କରିଦେଇଛେ। ତ ଏଇଟା ମୁଇଁ ଲାଉ କଅଁଲିଟା ଥିଲା, ବାକି କେତେ ତାର ମଞ୍ଜି ବାହାରୁଥିଲା ଯେ କହନି। ଅଧା ମୁଇଁ ଅଲଗେଇ ଦଉଥିଲି ଆଉ ଟିକେ ଏମିତିଆ ବାହାରବା। ତ ଏଇଟା କାଟି ପକଉଛେଁ ଲାଉ। ଲାଉ ତରକାରୀ ହେବା ଆଉ ଶାଗ୍। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ ଗୁଟେ କରବା ଲାଗି ନି ଭୁଲବେ। ଆଉ ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ କଅଁଲି ଲାଉ କେତେ ମଞ୍ଜି ଅଛି। ଶାଗ୍ ତୁନ୍ କଟାକୁଟି ସରିଗଲା ପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଆଉ ବାବୁ ପଲେଇ ଆଇଥିଲା ନା ସ୍କୁଲନୁ, ତାର ତ ଏକ୍ଜାମ୍ ଥିଲା ବେଲେ ଜଲ୍ଦି ଛୁଟି ହେଇଗଲା। ଏଇଟା ବାବୁକେ ମୁଇଁ ଭିଡ଼ିଓ ଟିକେ କରି କହୁଛେ, ତ ପୁରା ଇଆଡ଼େ ସିଆଡ଼େ ଟିକେ ହଲେଇ ହୁଲା ଦଉଛେ, ଫିର୍ ବି ସେ କରିଦଉଛି।
ଯା ଯା। ଚୁଲ୍ହା ନେ ହେତ୍କି ଯା ରାନ୍ଧି ସାରସି ପାଖେ। ହେଁ।
ଧରିଥି ବହରା ଇଗୁରା, ଏନ୍ତା କରିକିରି ବହରା, ଏନ୍ତା। ଟିକେ ଟିକେ ବହରା। କାଇଁ ନି ପାରୁ? ଆଉ ମୋବାଇଲ ଦେଖି ପାରୁଛୁ ଖାଲି। ହଇବୋ, କାମ କରସି। ଯା ଫୁଲ ଗଛ ଦେ ଆଇବୁ ଯା। ମଢା ତେଲ ନେ। ସେଠି ବୁଝ, ବୁଝ ଟିକେ। ଟିକେ ହେଲା ଦେଖ ଶାଗ।
ନି ସରବାର୍ ଇଟା।
କାଟିଦେ। ବେସୁଆର।
କ୍ଲିକ୍।
ଯା।
ସେ ଗଲା S for। ହଁ, ଆଉ ଥରେ ମାରିଦେଲି, ଦେଖୁଛ। ଠିକ ତ ମାରି ତ ଦେଲି ମୁଁ।
Slow motion.
Hi friends, good morning. ରାନ୍ଧୁଛୁ ଆମେ। ତୁମେ କାଁ କରୁଛ?
କାଁ ତୁ ରାନ୍ଧୁଛୁ?
ତୁମେ କାଁ ତୁନ୍ ରାନ୍ଧୁଛ? ଆମେ ତୁନ୍ ରାନ୍ଧୁଛୁ।
ଆମେ କାଁ ତୁନ୍ ରାନ୍ଧୁଛୁ ଟା କହ।
ଆମେ କାଁ ତୁନ୍ ରାନ୍ଧୁଛୁ?
ଶାଗୁ ତୁନ୍।
ଶାଗୁ ତୁନ୍। ଶାଗ ରାନ୍ଧି ସାରଲୁ ଏଖେନ୍। ଆଉ ଏଖେନ୍ ଆଜେ କାଁ କହୁଛନ୍?
ଲାଉ।
ଲାଉ ରାନ୍ଧୁଛୁ।
ହଁ, tata, bye bye.
Tata, bye bye, see you, tata, bye bye.
ଚୁହ୍ଲାରେ ଫଟାଫଟ ରନ୍ଧାବଢ଼ା ସରିଗଲା। ଆଗେ ଶାଗ୍‌କେ ରାନ୍ଧିଦେଲି, ତାପରେ ଅଲଗେଇ ଦେଲି, ତାପରେ ଏଇଟା ମସଲା କଷା ହେଲା, ବେସାର, ଲାଉ, ଆଉ ଏଇଟା ଲାଉକେ ଦେଇଦେଲି, ଆଉ ଟିକେ ଜଷ୍ଟ ହେବା। ଆଉ ତାପରେ ହେଇଗଲା ରେଡି ଆମର ଶାଗ୍ ତୁନ୍, ସରିଲା ରନ୍ଧାବଢ଼ା।
ମୋବାଇଲ ଟିକେ ଲାଗି କାଁ କାଁ କାମ କରି ଲାଗୁଛି। ଧର, ଇଟା ଧର। ନକୋ ସେ ଧର, ପଡ଼ଲେ ଫିର୍ ତୁଇ ଜାନବୁ। ଛୋଡ଼ି କାଁ ଛୋଡ଼ି? ସରି କହ।
ସରି।
ଧର, ଧର, ଧର। ଛୋରି କହୁଛେ କି ଛୋଡ଼ି କହୁଛେ? କଲୁ କି ନି କଲୁ?
କଲି।
ପଛକେ ଯା, ପଛକେ, ପଛକେ ଯା। ହେଲା, ତୁନ୍ ରନ୍ଧା ସରଲା, ଏଖେନ୍ ଗାଧି ଯିମା।
ମୁଇଁ ନି ଗାଧି ଦେ, ଘରେ।
ଆଉ ଗାଧି ପଡ଼ିକିରି ପଲେଇ ଆସ୍ନୁ, ଆଉ ଏଖେନ୍ ଟାଇମ୍ ହଉଛି 1 ବଜିଗଲାନ। ତ ଆଉ ଟିକେ ହଉ ଆଉ ଖାଇମୁ କହୁଛୁ, ଭୋକ୍ ନିହା ଲାଗେନ। ବହୁତ ଜଲ୍ଦି ଖାଇଦେବୁ ବୋଲେ ଫିର୍ ମାନେ ଖାଇ ଦେଇଛୁ ବୋଲେ ଭୋକ୍ ନି ଲାଗ୍ବା। ହଁ, ତ ମୁଇଁ ଆଜକା ଆପଣଙ୍କୁ ଗୁଟେ ଜିନିଷ୍ ବନେଇକିରି ଦେଖାମୁ। ମୁଇଁ ତ ନି ଜାନେ, ଡାକିଛେଁ ମୋର୍ ମିତମା ଘରକେ, ତାମାନେ ବି ଜାନସନ୍, ବନେଇଦେବେ ଆଉ ଭଲ୍ ଲାଗ୍ସି ସେଟା। ଚାଉଳର ବନା ହେସି, ଗୁଡ଼୍ ପାଏନ୍ ଥି ସେଟା କରାହେସି। କେନ୍ତା କେନ୍ତା କରାହେସି ଦେଖାବି ଆପଣମାନକେ। ତ ପହେଲା ଜାଣା କରିକେଛନ୍ ବତେଇ ଦଉଛେଁ। ପହେଲା ତ ଅଲୁଆ ଚାଉଲକେ ଧୁଇ କରି ଏଟା ଶୁଖେଇ ଦେଇଛେଁ। କାଲି ଠାନୁ ଶୁଖେଇଥିଲି, ଫେର୍ ଏଟା ଦେଇ ଦଉଛେଁ ଏଖେନ୍। ଆଉ ଫେର୍ ଖରା ଦଉଛେ ବୋଲେ ଏଟାକେ ଗ୍ରାଇଣ୍ଡରରେ ପିସା ହେବା, ଖୁଦ୍ ଲେଖେ କରାହେବା ଟିକେ। ତାପରେ ଆପଣମାନକେ ଦେଖାବି ପଛେକା। ଏ ବାବୁ, ପଛେ ଖାଇସାରିଲା ବାଦ, ଖାଇସାରିଲା ବାଦ। ବୁଆକୁ ଶିଖଉଛି। ନିଜର ନିଜେ ବନାଅ। ସେନ ହେନ୍ତା। ହେଲା, ଥୁରେ ଦିନ ଖେଲବା, ଆଉ ସେନ ପକେଇଦେବା। ଏ ଚଲୋ, ହେଲା, ଉଠ, ଏ ଉଠ। ବାସ୍।
ତାପରେ ଏଇଟା ଘର ବନେଇ ଲାଗବା। ଏନ୍ତା ବନାଅ ବୋଲେ ବନାଅ। ଟେଷ୍ଟି ସାରବା ବନାବ, ତମର କାଁ
ହଇବ।
ତ ଏଇଟା ଗ୍ୟାସ୍‌ରେ ବସା ହେଇଛେ, ମୁଇଁ ଯେନ୍ଟା ଆପଣମାନକେ ଦେଖାବି କହୁଥିଲି ବନେଇକିରି। ତ ଏଇଟା ଗୁଡ଼ ଆଉ ଚିନି ମିକ୍ସର ଶିରା ବନା ହଉଛି।
ଗ୍ୟାସ୍ରେ ବସେଇ ଦେଇଛୁଁ।
ଚିନିଟା ବିଲି ଗଲାନ କେନା ଛାଣି ଦେସି। ଚିନି ଶିରାଟା ବସା ହେଇଛି, ଚିନି ଆଉ ଗୁଡ଼ ମିକ୍ସ। ମୁଇଁ ଚାଉଲକେ ନେଇକି ଆସିଛେ। ହଁ, ଖୁଦ ଲେଖିଥିବା।
ଖୁଦ ଲେଖି
କେନ୍ତା ବନବା ଲଡ୍ଡୁ କହ। ପାନି ନ ପଡ଼ି ଯାଉଛି। ଛାଣିଲେ ତ ହେଲା ନା। ପାଏନ୍ ଥି ବତରା ହେଇଛି।
ହଇ।
ଚାଉଳ ଦହି ଖୁବ୍ ଦେଇ ଲାଗ୍ସି କି?
ହଁ, ଲାଗ୍ସି ଯେ ହେଟା ଦେଲା ବେଲେ ଇଏ କରିବୁ।
ହଇ। ଚାଉଳ ଥି ଦେସନ୍ ଗରମ ତେଲ।
ହଁ, ଏତିକି ଦେଖାବୁ। ଘି ଦେଇକିରି ଲାଗ୍ସି। ପହେଲେ ସେ ଚିନି ଛାନ କରିବୁ। ଗୁଡ଼ ପାଏନ୍ ମଢ଼େଇ ଦେଲୁ କହିବୁ। ହେଁ, ଗୁଡ଼ ଦେଇକିରି
ଗୁଡ଼ ପାଏନ୍।
3 ପାଥି ଅଧା କିଲୋ ଗୁଡ଼ ଶିରାରେ ପକେଇ।
ହେଇଗଲା ଦହି। ଏଥି ନି ପଡ଼େ ସେଇଥା। ଫୁଲକୋଲିଆ ଦହି।
ଆଉ ଖୁଦ୍।
ଖୁଦ୍।
ସେଠି ତେଲ ମୁଡ଼ା।
ସର୍ ସର୍ କରୁଛେ ନା ଚାଉଳଟା। ନିକି ଶୁଖେଇ ଦେ କହିଲା, ଶୁଖେଇ ଦେଇଛି। ଏତ୍କି ବି ଲାଗ୍ସି ଏନ୍ତା ବେଲ୍ ବେଲ୍।
ଏଇଟା ନି ସାନି ହେବା ହେଲେ।
ସେ ବେଲେ ଏକା ସାଙ୍ଗେ କରିଦେଇଛି ଏନ୍ତା ଯୁଡ଼େ ଯୁଡ଼େ।
ଯୁଡ଼େ ଯୁଡ଼େ କରସୁଁ।
ହେଲେ ବତରିସ୍।
ହଇ।
ଅରୁଆ ଚାଉଲ୍ ପିସା ହେଲା ଖୁଦ୍ ଲେଖେ। ହେନ୍ତା ଖୁଦ୍ ବାଲା ତ ଅରୁଆ ଚାଉଲ୍ ନି ଥି, ଆଉ ଗ୍ରାଇଣ୍ଡର୍ ଟିକେ ଟିକେ ପିସିଦେଲୁ। ତାପରେ ଏଇଟା ବନା ହଉଛେ। ଆଗେ ତେଲ୍ ଟିକେ ଦିଆହେଲା, ସେଥି ସାନଲେ ଆଉ ସେଥି ଫୁଲକୋଲିଆ ଆଉ ଦହି ମିକ୍ସ କରିକିରି ଏଇଟା ଲଡୁ ବନା ହଉଛେ। ବୋଲେ ମୁଇଁ ବି ବନେଇ ଲାଗୁଛେ, ଜଲ୍ଦି ସରବା କହିକିରି। ସେନେ ପାଖେ ଚିନି ଶିରା ମଢ଼ା ହେଇଛେ। ଆଗରୁ ତ ଗୁଡ଼ ଚିନି ଶିରା ବନା ହେଇଥିଲା, କାହିଁକି ଲଡୁ ଛନା ହେବାକେ ସେଥି ପଡ଼ବା, ସେଥିର୍ଲାଗି ଆଗରୁ ସେଟା ବନା ହେଇକି ରଖା ହେଇଛେ। ଆଉ ଏଇଟା ମୁଇଁ ଜଲ୍ଦି ସରବା କହିକିରି ଗୋଟେ ଗୋଟେ ମୋର୍ ମୁଇଁ ଟିକେ ଧୀରେ ଧୀରେ ବନଉଥିଲି, ନି ଜାନୁଥିଲି ମୋର୍ ବେଲେ ଟିକେ ଲଡୁ ଭଲସେ ନି ହଉଥିଲା। ତାମାନେ କେତେ 5 6ଟା ସାତ ବେଲେ ମୁଇଁ ଦୁଇଟା କେତେ ବନେ। ଆଉ ଏଇଟା ସେ ଦଶହରା ମାସର ଯେନ୍ ପିତୃପକ୍ଷ ପଡ଼୍ସି, ସେଥି ଯେନ୍ ଶ୍ରାଦ୍ଧ କରସନ୍ ବେଲେ ବନାସନ୍ ଇଏ ମାନେ ଅଘ୍ରିଆ ମାନେ। ଆଉ ଯେନ୍ତା ତାକର୍ ଏଟା ମେନ୍ ଏ ତ ଭଲ୍ ଲାଗ୍ସି ବୋଲେ ଆମ୍କେ ଖାଇ ମନ୍ ଲାଗ୍ଲା ବୋଲେ ଏଟା ସରିଗଲା, ଆମେ ଏଇଟା ଖାଇବାର୍ ଲାଗି ବନଉଛୁଁ। ବନେଇଦେବ କହେଲି ବେଲେ ମତେ ତ ନି ଆସେ, ମୁଇଁ ନି ଜାନେ। ଏଇଟା ପହିଲା ଥର ଥିଲା, ବତେଇଦେଲେ ଏଥର ଜାନି ପକାବି, ବନାବି ବୋଲେ ବି ଦେଖୁଛେଁ ନା ଏଖେନ୍। ତ ବହୁତ୍ ବଢ଼ିଆ ଲାଗ୍ସି ଖୁଦ୍ ରୁଟି। ତ ସେଥିର୍ଲାଗି ଏଇଟା ବନାମୁ ବନାମୁ କହେଲା ବେଲେ ତାହାମାନେ ଏଇଟା ବନେଇ ବତେଇ ଦଉଛନ୍ କହ ପ୍ରୋସେସିଂଟା।
ଅଣ୍ଡା। ମାନେ ପୁରା ମେରୁନ୍ କଲର୍ ହେବା ଯାକ।
ହଇ, ଟିକେ ଲଲିଆ ନି ହେବା ହେଲେ ହେବା କେନ୍ତା କରି?
ତ ବନା ହଉଛେ ଲଡ୍ଡୁ।
ଖୁଦ ରୁଟି।
ଖୁଦ ରୁଟି, ଖୁଦ ରୁଟି। ଏବେ ଖୁଦର ଲଡ୍ଡୁ ନି ହେଲା ଏଇଟା।
ଖୁଦ ରୁଟି କହେସୁଁ।
ଆଉ ଏତ୍କି ଅଛି ନ, ଏତ୍କି ବାକି ଅଛି ନା, ବନେଇ ସାରିଲେ ସରିଲା। ଏଟା ଛନା ହେଇକିରି ଗୁଡ଼ ରସ୍।
ଶିରା, ଗୁଡ଼ ଶିରା। ତାପରେ ଏନ୍ତା ବହରେଇକିରି ଖାଇଲେ କେନ୍ତା ଲାଗ୍ବା? ମସ୍ତ ଲାଗ୍ବା। ଦେଖ।
ଭେଦି ଗଲା ପରେ।
ଏଟା ଆଉ ଗୁଟେ ଅଲଗାଟା ପଡ଼ବା, ଏଇଟା ଅଲଗେଇ ଦଉଛୁ। ଏନ୍ତା ଗୁଡ଼ ପାନି ଥି ନି ରହେ ନା ଗୋ, ଅଲଗେଇ ଦଉଛୁ। ଲଡ୍ଡୁ ପୁରା ସରିଯିବା ଗୋ, ଦିନେ ଥି ସରିଯିବା। ହେଇଗଲା। ଆଉ ଗୁଟେ ଆଉ ଚାପେ ପଡ଼ବା ଏଖେନ୍। ଭୁଲି ଯାଇଥିଲି କହେବାର୍ ଲାଗି, ଫେର୍ ଷ୍ଟାର୍ଟ କରିଦେଲି। ଇସ୍, ଇଟା ତ ଆଉ ବଢ଼ିଆ ହେଇଛି। ଚଲୁଛି।
ଏଇଟା ନି କୁକୁର ଘାଟ।
ଖୁଦ୍ ରୁଟି, ମାନେ ଖୁଦର ଲଡ୍ଡୁ। ଟେଷ୍ଟି। ତ ମୁଇଁ ବତେଇଦେଲି, ଦେଖେଇଦେଲି ରେସିପିଟା। ଯଦି ଯାହାକେ ଭଲ୍ ଲାଗ୍ବା, ପସନ୍ଦ ଲାଗ୍ବା ହେଲେ ବନାବେ, ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି, ପୁରା କ୍ରିସ୍ପି ଲଡ୍ଡୁ ବନସି। ତ ହେତ୍କି ନ, ଆଉ ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ଜଣାବେ। ଭଲ୍ ଲାଗଲେ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ ବି ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ଆଉ ଟେଷ୍ଟି ଟେଷ୍ଟି ବନେଇକିରି ଦେଖାବି। ତ ସେତ୍କି ତକ୍ ରହୁଛେଁ, ଟାଟା, ବାଏ ବାଏ।